ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ୱିଥ୍ ସୁଶ୍ରୀକୁ। ତ ମୁଁ ଅଲରେଡ଼ି କାରକ ବିଭକ୍ତି ଉପରେ ଗୋଟେ ଭିଡ଼ିଓ ପୋଷ୍ଟ କରିସାରିଛି, ଯେଉଁ ଭିଡ଼ିଓରେ ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିଛି, ଏକ୍ଜାମ୍ପଲ୍ ସାହାଯ୍ୟରେ ଡିଟେଲ୍ ଏକ୍ସପ୍ଲାନେସନ୍ ଦେଇସାରିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଆଜି ମୁଁ ନେଇ ଆସିଛି କାରକ ବିଭକ୍ତିର କିଛି ଗୋଟେ ଏକ୍ଜାମ୍ପଲ୍, ଯେଉଁଥିରେ କି ସମସ୍ତ କାରକ ଆପଣ କେମିତି ଚିହ୍ନିବେ ତାରି ଉପରେ ଆପଣଙ୍କ ରିଭାଇଜ୍ ପାଇଁ। ତା ସହିତ କାରକ ଉପରେ ମୁଁ ନେଇ ଆସିଛି କିଛି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍, ଯେଉଁଥିରେ ଆଉ ଆପଣଙ୍କର ଡାଉଟ୍ କ୍ଲିୟର କରିପାରିବେ। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈଗୁଡ଼ିକୁ ଦାନ କଲେ। ଏହି ବାକ୍ୟରେ ସମସ୍ତ କାରକ ଉପସ୍ଥିତ ଅଛନ୍ତି, ଯେମିତି କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ଏ ଛଅଟି କାରକ ଏଇ ଗୋଟିଏ ଏକ୍ଜାମ୍ପଲରେ ଆମେ ପଢ଼ିବା। ତ ଚାଲନ୍ତୁ, କର୍ତ୍ତା କାରକ ଚିହ୍ନିବା ପାଇଁ ମୁଁ କ'ଣ କହିଥିଲି? ପ୍ରଥମେ ଆପଣ କ୍ରିୟାପଦକୁ ଚିହ୍ନଟ କରିବେ। ଏଠାରେ କ୍ରିୟାପଦ କିଏ? ତାହେଲେ କଲେ। କଲେ ହେଉଛି କ୍ରିୟାପଦ। ତାହେଲେ କ୍ରିୟାପଦକୁ ଆମେ ଯଦି କିଏ ବୋଲି କୋଶ୍ଚିନ୍ କରିବା, ଉତ୍ତରରେ ଆମେ ଯାହା ପାଇବା ସେଇଟା ହେଇଯିବ ଆମର କର୍ତ୍ତା କାରକ। ତାହେଲେ କିଏ ଦାନ କରୁଛନ୍ତି ନା କିଏ ଦାନ କଲେ? ଏ ବାକ୍ୟରେ ରାଜା ଦାନ କରୁଛନ୍ତି। ତାହେଲେ ରାଜା ହେଇଯିବ ଆମର କର୍ତ୍ତା କାରକ। ତାପରେ ଦେଖନ୍ତୁ କର୍ମକାରକ। କର୍ମକାରକରେ ମୁଁ କ'ଣ କହିଥିଲି? କର୍ମକାରକରେ କୁଁ କୁଁ ମାନଙ୍କୁ କହିଥିଲି, ଦ୍ୱିତୀୟ ବିଭକ୍ତି। ତାହେଲେ ଏଠି କାହାକୁ ସେ ଦାନ କରୁଛନ୍ତି? ଗାଈ ଗୁଡ଼ିକୁ ସେ ଦାନ କରୁଛନ୍ତି। ତାହେଲେ ଗାଈ ଗୁଡ଼ିକୁ ଏଠାରେ ହେଇଯିବ ଆମର କର୍ମକାରକ। ତାପରେ କରଣ କାରକ। କରଣ କାରକରେ ମୁଁ କ'ଣ କହିଥିଲି? ତୃତୀୟ ବିଭକ୍ତି ହୁଏ। ତୃତୀୟ ବିଭକ୍ତିରେ କ'ଣ ଅଛି ନା ରେ ଦ୍ୱାରା ଦେଇ। ତାହେଲେ ରେ ଦ୍ୱାରା ଦେଇ କାହା ସାହାଯ୍ୟରେ, କାହା ଦ୍ୱାରା ସେ ଦାନ କରୁଛନ୍ତି, କାହା ଦ୍ୱାରା କାର୍ଯ୍ୟଟି ସମ୍ପାଦିତ ହେଉଛି? ସ୍ୱହସ୍ତରେ ହେଉଛି। ତାହେଲେ ସ୍ୱହସ୍ତରେ ଏଠି ରେ ଦ୍ୱାରା ଦେଇରେ ସ୍ୱହସ୍ତରେ ଏଇ ଶବ୍ଦଟି ହେଇଯିବ ଆମର କରଣ କାରକ। ତାପରେ ଆସିବ ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ ଆମେ କେମିତି ଚିହ୍ନିବା? ଏଠାରେ ମଧ୍ୟ କୁଙ୍କୁ ମାନଙ୍କୁ, କିନ୍ତୁ ଏଠି ଦାନ ଅର୍ଥରେ ବ୍ୟବହାର ହୋଇଥିବ। ତାହେଲେ କାହାକୁ ଦାନ କରୁଛନ୍ତି? ତାହେଲେ ଭିକ୍ଷୁକମାନଙ୍କୁ ଗାଈ ଗୁଡ଼ିକୁ ଦାନ କରୁଛନ୍ତି, ଭିକ୍ଷୁକମାନଙ୍କୁ ଦାନ କରୁଛନ୍ତି। ତାହେଲେ ଭିକ୍ଷୁକମାନଙ୍କୁ ହେଇଯିବ ଆମର ସମ୍ପ୍ରଦାନ କାରକ। ତାପରେ ହେବ ଅପାଦାନ କାରକ। ଅପାଦାନ କାରକରେ ଆମେ କ'ଣ ଜାଣିଛେ ନା ପଞ୍ଚମୀ ବିଭକ୍ତି ହୁଏ। ପଞ୍ଚମୀ ବିଭକ୍ତିରେ ଆମର କ'ଣ ଆସେ ନା ରୁ ଠାରୁ ମାନଙ୍କ ଠାରୁ। ତାହେଲେ ରୁ ଠାରୁ ମାନଙ୍କ ଠାରୁ କେଉଁ ଠାରୁ ଦାନ କରୁଛନ୍ତି? ତାହେଲେ ରାଜକୋଷରୁ ଦାନ କରୁଛନ୍ତି। ତାହେଲେ ରାଜକୋଷରୁ ଶବ୍ଦଟି ହେଇଯିବ ଆମର ଅପାଦାନ କାରକ। ତାପରେ ଅଧିକରଣ କାରକ ଆପଣ ଚିହ୍ନିବେ କିପରି ନା ଅଧିକରଣ କାରକରେ ସବୁବେଳେ ସପ୍ତମୀ ବିଭକ୍ତି ହେଇଥାଏ। ସପ୍ତମୀ ବିଭକ୍ତିରେ କ'ଣ ଥାଏ ନା ରେ ଠାରେ ମାନଙ୍କ ଠାରେ। ତାହେଲେ ରେ ଠାରେ ମାନଙ୍କ ଠାରେ ଯଦି ଅଛି, ତାହେଲେ ସେଠି ସପ୍ତମୀ ବିଭକ୍ତି ହେବ। ତାହେଲେ ରେ ଠାରେ ମାନଙ୍କ ଠାରେ ଆପଣ ଖୋଜନ୍ତୁ, ନିର୍ଦ୍ଦିଷ୍ଟ ଏକ ସମୟ କାଳ ଦେଇଛି କି? ହଁ, ଦେଇଛି। କାହିଁକିନା ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ଦାନ କରୁଛନ୍ତି। ତାହେଲେ ପ୍ରଭାତରେ ଶବ୍ଦଟି ହେଇଯାଉଛି ଆମର ଅଧିକରଣ କାରକ। ତାହେଲେ କେତେବେଳେ ଦାନ କଲେ? ପ୍ରଭାତ ସମୟରେ ଦାନ କଲେ। ତାହେଲେ ପ୍ରଭାତରେ ହେଇଯିବ ଆମର ଅଧିକରଣ କାରକ। ତ ଆଶା କରୁଛି, ତାପରେ ଆଶା କରୁଛି ଏ ଗୋଟିଏ ଏକ୍ଜାମ୍ପଲରେ ଆପଣମାନଙ୍କର ଫୁଲ୍ ରିଭାଇଜ୍ ହେଇଯାଇଥିବ କାରକର ମୁଁ ଯାହା ପଢ଼େଇଥିଲି। ତ ଚାଲନ୍ତୁ ଏବେ ଆମେ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ କରିବା, ଯେଉଁଥିରେ ଆପଣଙ୍କର ଯେଉଁ ଟିକେ ଡାଉଟ୍ ଅଛି ଟିକେ ଅଧେ, ସେଇତକ ବି ଦୂର ହେଇଯିବ। ତ ଦେଖନ୍ତୁ, କାରକେ ମୋର ବୋଲକର। ଆପଣଙ୍କୁ ଯେତେବେଳେ ବି କାରକର କିଛି କ୍ୱେଶ୍ଚିନ୍ ଆସିବ, ସେ ବାକ୍ୟରେ ନିର୍ଦ୍ଦିଷ୍ଟ ଏକ ଶବ୍ଦକୁ ଅଣ୍ଡରଲାଇନ୍ କରିଦେଇଥିବ ଆଉ ପଚାରିଥିବ କି ଏଇ ଶବ୍ଦ କେଉଁ କାରକରେ ଯାଉଛି। ତ ଏଠାରେ ଦେଖନ୍ତୁ, ଏଠି ହାଇଲାଇଟ୍ କରିଛି ବାଳକେ ମୋର ବୋଲକର। ଏହି ବାକ୍ୟରେ ବାଳକେ ଶବ୍ଦଟି କେଉଁ କାରକରେ ଯାଉଛି? ତ ବାଳକେ ଶବ୍ଦଟି ଯଦି ମୁଁ କହିବି, ତାହେଲେ ଏଠାରେ ପ୍ରଥମା ବିଭକ୍ତି ଟି, ଟା, ଟେ, ଟାଏ, ମାନଙ୍କୁ ଏଇସବୁ ଯିବ। ତ ବାଳକେ ଶବ୍ଦଟି ହେଇଯିବ ଆମର କର୍ତ୍ତା କାରକ। ତାପରେ ଅଛି ଦେଖନ୍ତୁ, ରାଜା ଦରିଦ୍ରମାନଙ୍କୁ ଅର୍ଥଦାନ କଲେ। ଦରିଦ୍ରମାନଙ୍କୁ ଅର୍ଥ ଦାନ କଲେ, ତାହେଲେ ଦାନ ଅର୍ଥରେ ଚତୁର୍ଥୀ ବିଭକ୍ତି। ଚତୁର୍ଥୀ ବିଭକ୍ତିରେ କିଏ ଆସେ? ସମ୍ପ୍ରଦାନ କାରକ ଆସେ। ତାହେଲେ ସମ୍ପ୍ରଦାନ କାରକ ଏଠି କୁଙ୍କୁ ମାନଙ୍କୁ ମଧ୍ୟ ଅଛି। ତାହେଲେ ଦରିଦ୍ରମାନଙ୍କୁ ଶବ୍ଦଟି ହେଇଯିବ ସମ୍ପ୍ରଦାନ କାରକ। ତାପରେ ଦେଖନ୍ତୁ, ଗରେ ଅଛି ଲୋଭରୁ ପାପର ଜନ୍ମ। ତାହେଲେ ଲୋଭରୁ କହିଛି, ରୁ ଠାରୁ ମାନଙ୍କ ଠାରୁ କେଉଁ କାରକରେ ଆସେ? ତାହେଲେ ଅପାଦାନ କାରକରେ ଆସେ, ପଞ୍ଚମୀ ବିଭକ୍ତି ରୁ ଠାରୁ ମାନଙ୍କ ଠାରୁ। ତାହେଲେ ଲୋଭରୁ ଶବ୍ଦଟି ହେଇଯିବ ଆମର ଅପାଦାନ କାରକ। ଲୋକଟି ଲଙ୍ଗଳରେ ଚାଷ କରୁଛି। ଲଙ୍ଗଳ ଦ୍ୱାରା ଚାଷ କାମ ସମ୍ପାଦିତ ହେଉଛି, ଲଙ୍ଗଳ ସାହାଯ୍ୟ କରୁଛି ଚାଷ କାମ କରିବା ପାଇଁ। ତାହେଲେ ମୁଁ କହିଥିଲି କରଣ କାରକରେ କ'ଣ ହୁଏ ନା ତୃତୀୟ ବିଭକ୍ତି, ଯାହା ସାହାଯ୍ୟରେ କାର୍ଯ୍ୟଟି ସମ୍ପାଦିତ ହୋଇଥାଏ। ତାହେଲେ ଲଙ୍ଗଳରେ କାର୍ଯ୍ୟଟି ସମ୍ପାଦିତ ହେଉଛି ରେ ଠାରେ ରେ ଦ୍ୱାରା ଦେଇ, ତାହେଲେ ଏଠାରେ ଲଙ୍ଗଳରେ ଶବ୍ଦଟି ହେଇଯିବ ଆମର କରଣ କାରକ। ତାପରେ ଦେଖନ୍ତୁ, ରାମବାବୁ ଦରଜିକୁ କନା ଦେଲେ। କାହାକୁ ଦେଲେ?
ତ କନା ଦେଲେ କାହାକୁ ଦେଲେ? ଦରଜିକୁ ଦେଲେ। ତ କାହାକୁ ଲଗେଇ କୋଶ୍ଚିନ୍ କରିବା, ଉତ୍ତରରେ ଆମକୁ ଯେଉଁଟା ମିଳିବ ସେଇଟା ହେଉଛି କର୍ମକାରକ। କର୍ମକାରକରେ କ'ଣ ହୁଏ ନା ଦ୍ୱିତୀୟ ବିଭକ୍ତି ହୁଏ। ଦ୍ୱିତୀୟ ବିଭକ୍ତିରେ କ'ଣ ଅଛି ନା କୁଙ୍କୁ ମାନଙ୍କୁ ଅଛି, ତାହେଲେ ଦରଜିକୁ ହେଇଯିବ ଏଠାରେ ଆମର କର୍ମକାରକ। ତାପରେ ଦେଖନ୍ତୁ, ଖଜୁରୀ ଗଛ ମୂଳରୁ ପାହାଚ ପାହାଚ। ମୂଳରୁ ଶବ୍ଦର ଶେଷରେ ରୁ ଲାଗିଛି। ରୁ ଠାରୁ ମାନଙ୍କ ଠାରୁ କେଉଁ ବିଭକ୍ତି ହୁଏ? ରୁ ଠାରୁ ମାନଙ୍କ ଠାରୁ ଆସେ ଅପାଦାନ କାରକରେ। ଅପାଦାନ କାରକରେ ତାହେଲେ କେଉଁ ବିଭକ୍ତି ହୁଏ ନା ପଞ୍ଚମୀ ବିଭକ୍ତି ହୁଏ। ତାହେଲେ ଏଇଟା ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ମୂଳରୁ ଶବ୍ଦଟି ହେଇଯିବ ଅପାଦାନ କାରକ। ତାପରେ ମାଛ ପାଣିରେ ଖେଳୁଛି। ମାଛ ପାଣିରେ ଖେଳୁଛିରେ ହାଇଲାଇଟ୍ କରିଛି ପାଣିରେ ଶବ୍ଦଟିକୁ। ପାଣିରେ, ରେ ଠାରେ ମାନଙ୍କ ଠାରେ କେଉଁ କାରକରେ ହୁଏ ନା ଅଧିକରଣ କାରକରେ ହୁଏ। ତାହେଲେ ପାଣିରେ ଶବ୍ଦଟି ହେଇଯିବ ଆମର ସପ୍ତମୀ ବିଭକ୍ତି, ମାନେ ଅଧିକରଣ କାରକ। ତାପରେ ଦେଖନ୍ତୁ, ଜରେ ଅଛି ବର୍ଷା ଦିନେ ଜାମୁକୋଳି ପାଚେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି, ଖରା ଦିନେ ପଣସ ପାଚେ। ତ କିଏ ପାଚୁଛି? ଜାମୁକୋଳି ପାଚୁଛି। କିଏ ଲଗେଇକି ଆମେ କେଉଁ କାରକ ପାଇବା? କର୍ତ୍ତା କାରକ ପାଇବା। ତାହେଲେ ଜାମୁକୋଳି ହେଇଯିବ ଏଠାରେ କର୍ତ୍ତା କାରକ। ତାପରେ ଦେଖନ୍ତୁ, କ୍ଷୀରରୁ ଛେନା ବାହାରେ। ଉତ୍ପତ୍ତି କ୍ଷେତ୍ରରେ ଏଇଟା ହେଉଛି କ୍ଷୀରରୁ, ରୁ ଠାରୁ ମାନଙ୍କ ଠାରୁ କେଉଁ କାରକରେ ଯାଏ? ତାହେଲେ ଅପାଦାନ କାରକରେ, ପଞ୍ଚମୀ ବିଭକ୍ତି, ରୁ ଠାରୁ ମାନଙ୍କ ଠାରୁ। ତାହେଲେ କ୍ଷୀରରୁ ଶବ୍ଦଟି ହେଇଯିବ ଅପାଦାନ କାରକ। ତାପରେ ଆସିବ ହରିବାବୁ ଗଣିତରେ ପଟୁ। ତାହେଲେ ଗଣିତରେ ପଟୁ ଯେଉଁ ଅଛି, ରେ ଠାରେ ମାନଙ୍କ ଠାରେ କେଉଁ କାରକ? ଅଧିକରଣ କାରକ। ତାହେଲେ ଅଟୋମେଟିକ୍ ସେଇଟା ହେଇଯିବ ଅଧିକରଣ କାରକ, ସପ୍ତମୀ ବିଭକ୍ତି। ତାପରେ ଦେଖନ୍ତୁ, ଏଇଠି ସେ କହିଛି ନା ମେଘରେ ଆକାଶ ଢାଙ୍କି ହୋଇଯାଇଛି। ଏହି ବାକ୍ୟରେ ସେ କହିଛି କର୍ତ୍ତା କାରକ କିଏ ଚିହ୍ନାଅ। ତାହେଲେ କର୍ତ୍ତା କାରକ ଆମେ କେମିତି ପାଇବା ନା କ୍ରିୟାପଦକୁ ଆମେ କିଏ ବୋଲି କୋଶ୍ଚିନ୍ କରିବା, ଯେଉଁଟା ମିଳିବ ସେଇଟା ଆମର କର୍ତ୍ତା କାରକ ହେଇଯିବ। ତାହେଲେ ମେଘରେ ଆକାଶ ଢାଙ୍କି ହୋଇଯାଇଛି, ତାହେଲେ ଯାଇଛି କିଏ ଢାଙ୍କି ହେଇଯାଇଛି ନା ଆକାଶ ଢାଙ୍କି ହେଇଯାଇଛି। ତାହେଲେ ଆକାଶ ଶବ୍ଦଟି ହେଇଯିବ ଏଠାରେ କର୍ତ୍ତା କାରକ। ତାପରେ ସୁବିଧା ହେଲେ ଆସ। ଏଇଥିରେ ସେ କହିଛି କର୍ତ୍ତା କାରକଟି ଚିହ୍ନାଅ। ତାହେଲେ ଆସ କ'ଣ ହେଲେ ଆସ? ସୁବିଧା ହେଲେ ଆସ। ତାହେଲେ ସୁବିଧା ଶବ୍ଦଟି ହେଇଯିବ କର୍ତ୍ତା କାରକ। ତାପରେ ଦେଖନ୍ତୁ, ଗୋପବନ୍ଧୁ ବହୁତ ଡ୍ୟାସ୍ ଅର୍ଜନ କରିଥିଲେ। ଏଠି କହିଛି କର୍ମକାରକ ସୂଚାଉଥିବା ପଦଟିଏ ଲେଖ। କର୍ମକାରକ ମାନେ ଦ୍ୱିତୀୟ ବିଭକ୍ତି ହେବ। ଦ୍ୱିତୀୟ ବିଭକ୍ତିରେ କୁଙ୍କୁ ମାନଙ୍କୁ ବ୍ୟବହାର ହୁଏ। ତାହେଲେ କୁଙ୍କୁ ମାନଙ୍କୁ କୁ ଲଗେଇକି ଏମିତି ଗୋଟେ ଶବ୍ଦ ଏଠି ବ୍ୟବହାର କରିବ ଯେଉଁଟାକି କର୍ମକାରକକୁ ସୂଚାଉଥିବ। ଯେମିତିକି ମୁଁ କହିବି ଗୋପବନ୍ଧୁ ବହୁତ ଜ୍ଞାନକୁ ଅର୍ଜନ କରିଥିଲେ, ତାହେଲେ ଜ୍ଞାନକୁ ହେଇଯିବ, ଏଇଟା ହେଇଯିବ କର୍ମକାରକ। ତାପରେ ଦେଖନ୍ତୁ, ଚୈତନ୍ୟ ପୁରୀକୁ ଆସିଥିଲେ। ଏଠାରେ କର୍ମକାରକ କିଏ ଚିହ୍ନାଅ। କର୍ମକାରକ ତ ଏଠି କୁଙ୍କୁ ମାନଙ୍କୁ ଅଲରେଡ଼ି ସେ ଦେଇଛି, ପୁରୀକୁ ଆସିଥିଲେ। ତାହେଲେ ଦ୍ୱିତୀୟ ବିଭକ୍ତି କୁଙ୍କୁ ମାନଙ୍କୁ ମାନେ ହିଁ କର୍ମକାରକ। ତାହେଲେ ପୁରୀକୁ ଶବ୍ଦଟି ହେଇଯିବ ଏଠି କର୍ମକାରକ। ତାପରେ ଦେଖନ୍ତୁ, ଦ୍ୱାରା ଶବ୍ଦକୁ ବ୍ୟବହାର କରି କରଣ କାରକରେ ପରିଣତ କର। ତାହେଲେ ମୁଁ କହିବି ଏଠି ଗୋଟେ ଏକ୍ଜାମ୍ପଲ୍ ଆପଣ ଦ୍ୱାରା ଲଗେଇକି ଦିଅନ୍ତୁ ଯେଉଁଟାକି କରଣ କାରକରେ ଯାଉଥିବ। ତ ମୁଁ କହିବି ସେ କଲମ ଦ୍ୱାରା ଲେଖୁଅଛି, ଏଇଟା ବି ହେଇପାରିବ। ତାପରେ ଦେଖନ୍ତୁ, ବ୍ୟାୟାମ ଦ୍ୱାରା ଶରୀର ସୁସ୍ଥ ରୁହେ। ଏଇଥିରେ ସେ କହିଛି କରଣ କାରକ ଚିହ୍ନ। କରଣ କାରକ କେମିତି ଜାଣିବା? କରଣ କାରକରେ ତୃତୀୟ ବିଭକ୍ତି ହୁଏ। ତୃତୀୟ ବିଭକ୍ତି କେମିତି ନା ଯାହା ଦ୍ୱାରା କାର୍ଯ୍ୟଟି ସମ୍ପାଦିତ ହେଉଛି। ତାହେଲେ ସୁସ୍ଥ ବ୍ୟାୟାମ ଦ୍ୱାରା ଶରୀର ସୁସ୍ଥ ରୁହେ, ତାହେଲେ କାହା ଦ୍ୱାରା ନା ବ୍ୟାୟାମ ଦ୍ୱାରା। ତାହେଲେ ବ୍ୟାୟାମ ହେଇଯିବ ଏଠି କରଣ କାରକ। ତାପରେ ଦେଖନ୍ତୁ, ମହୁମାଛି ଫୁଲରୁ ମହୁ ସଂଗ୍ରହ କରେ। ଏଠାରେ ଅପାଦାନ କାରକ ପଦ ଚିହ୍ନାଅ। ତାହେଲେ ଅପାଦାନ କାରକ ଆମେ କେମିତି ଚିହ୍ନିବା? ଅପାଦାନ କାରକରେ ସବୁବେଳେ ଆମର ପଞ୍ଚମୀ ବିଭକ୍ତି ହୁଏ। ପଞ୍ଚମୀ ବିଭକ୍ତିରେ ପୁଣି କ'ଣ କ'ଣ ସବୁ ୟୁଜ୍ ହୁଏ ନା ରୁ ଠାରୁ ମାନଙ୍କ ଠାରୁ। ତାହେଲେ ମହୁମାଛି ଫୁଲରୁ ମହୁ ସଂଗ୍ରହ କରେ, ତାହେଲେ ଏ ଜାଗାରେ ରୁ ଠାରୁ ମାନଙ୍କ ଠାରୁ ରୁ ଶବ୍ଦଟି କେଉଁଠି ୟୁଜ୍ ହେଇଛି ନା ଫୁଲରୁ ଅଛି। ମହୁମାଛି ଫୁଲରୁ ମହୁ ସଂଗ୍ରହ କଲେ, ତା ଫୁଲରୁ ହେଇଯିବ ଏଠାରେ ଅପାଦାନ କାରକ। ତାପରେ ଗୋଟେ ଡ୍ୟାସ୍ ପୂରଣ ଦେଇଛି, ଦେଖନ୍ତୁ, ଡ୍ୟାସ୍ ଭଲ ଫସଲ ହେଇଛି। ତାହେଲେ ଉପଯୁକ୍ତ ଅଧିକରଣ କାରକଟି ଲଗାଅ। ଅଧିକରଣ କାରକ ଆସିଲା ମାନେ ନିର୍ଦ୍ଦିଷ୍ଟ ଏକ ସ୍ଥାନ କିମ୍ବା ନିର୍ଦ୍ଦିଷ୍ଟ ଏକ ସମୟ କିମ୍ବା ନିର୍ଦ୍ଦିଷ୍ଟ ଏକ କାଳକୁ ସୂଚଉଥିବ। ତାହେଲେ ଡ୍ୟାସ୍ ଭଲ ଫସଲ ହେଇଛି, ତାହେଲେ ବର୍ଷା ଦିନେ ଭଲ ଫସଲ ହୋଇଛି, ଏଟା ବି ହେବ, କାହିଁକିନା ବର୍ଷା ଋତୁରେ ଭଲ ଫସଲ ହୁଏ, ଏଟା ବି ହେବ, ନିର୍ଦ୍ଦିଷ୍ଟ ଏକ ସମୟକୁ ସୂଚଉଛି। ତାପରେ ଦେଖନ୍ତୁ, ଡ୍ୟାସ୍ରେ ଗଛ କଟା ହେଉଛି, ଉପଯୁକ୍ତ ଅଧିକରଣ କାରକ। ଏଠି ବି ସେମ୍ ଅଧିକରଣ କାରକ ରେ ଠାରେ ମାନଙ୍କ ଠାରେ ଆପଣ ୟୁଜ୍ କରିପାରିବେ। ତାହେଲେ ଡ୍ୟାସ୍ରେ ଗଛ କଟା ହେଉଛି, କୁରାଢ଼ୀରେ ଗଛ କଟା ହେଉଛି, ତ କୁରାଢ଼ୀରେ ଏଠାରେ ହେଇଯିବ ଅଧିକରଣ କାରକ। ତାପରେ ଦେଖନ୍ତୁ, ଆଉ ଗୋଟେ ଲାଷ୍ଟରେ ଅଛି ହାତୀ ଡାଳ ଭାଙ୍ଗୁଛି। ତ ଏଠାରେ କର୍ମକାରକ ଚିହ୍ନ। ଏଇଠି ଦେଖିବା ପାଇଁ ପାଉଥିବେ କି ଏଠି କର୍ମକାରକ ସେ କହିଛି, କିନ୍ତୁ କର୍ମକାରକ ଏଠି କୁଙ୍କୁ ମାନଙ୍କୁ ନାହିଁ। ଏଠି ଆପଣ ଭାଙ୍ଗୁଛି, କାହାକୁ ଭାଙ୍ଗୁଛି? ଡାଳକୁ ଭାଙ୍ଗୁଛି। ତାହେଲେ ଏଠି ଡାଳକୁ ହେଇଯିବ ଆମର କର୍ମକାରକ। ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ସମସ୍ତ କାରକର ସମସ୍ତ ଡାଉଟ୍ କ୍ଲିଅର୍ କରିପାରିଥିବେ। ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।